କବିସୂର୍ଯ୍ୟନଗର ନିମୁଣ୍ଡିଆ ଗାଁ ଛକରେ ଅଟୋରିକ୍ସା ମୋଟରସାଇକେଲ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତଥା ବାଲିସାହି ଫାଣ୍ଡି ଇଲାକାର ନିମୁଣ୍ଡିଆ ଗାଁ ଛକରେ ଏକ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବାର ସୂଚନା ମିଳିଛି। ଗୁରୁତର ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଥିବା ବେଳେ ମୃତକ ଜଣକ ଏ ବଳିଡା ଗ୍ରାମର ସନ୍ତୋଷ ପ୍ରଧାନ ବୋଲି ଜଣାପଡ଼ିଛି। ବାଲିସାହି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। Bureau report.